ଜଗତ ସୃଷ୍ଟିକର୍ତ୍ତା ସେହି ପରମ ପିତାଙ୍କର ଚରଣ କମଳରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆସନ୍ତୁ ବନ୍ଧୁମାନେ, ଜାଣିବା କର୍ମ ଏବଂ କର୍ମଫଳ କେମିତି ହୋଇଥାଏ। ବନ୍ଧୁମାନେ, ଈଶ୍ୱର ସତ୍ୟ, କର୍ମବାଦ ସତ୍ୟ, ପୁନର୍ଜନ୍ମ ମଧ୍ୟ ସତ୍ୟ। ମଣିଷ କର୍ମ ପାଇଁ ଆତଜାତ ହେଉଛି। କର୍ମ କରିବା ଏବଂ ଇଚ୍ଛା ପ୍ରକାଶ କରିବାରେ ଆମର ପୂର୍ଣ୍ଣ ଅଧିକାର ଅଛି। ସେହି ଈଶ୍ୱର ଆମକୁ ସେହି ବାବଦରେ କର୍ମ କରିବା ଏବଂ ଇଚ୍ଛା ପ୍ରକାଶ କରିବା ବାବଦରେ ସ୍ୱାଧୀନତା ପ୍ରଦାନ କରିଛନ୍ତି। କିନ୍ତୁ କର୍ମ ଫଳ ପ୍ରାପ୍ତ କରିବାରେ ଆମର କୌଣସି ଅଧିକାର ନାହିଁ। କର୍ମ କରିସାରିଲା ପରେ ପ୍ରାଣୀର ସମସ୍ତ ଅଧିକାର ସରିଯାଇଥାଏ। ସେଥିପାଇଁ ଗୀତାରେ କୁହାଯାଇଛି, କର୍ମେଣ ବ୍ୟଧିକାରସ୍ତେ ମା ଫଲେଷୁ କଦାଚନ। କର୍ମର କେବଳ ଅଧିକାର ଅଛି, ଫଳ ପାଇଁ ଅଧିକାର ନାହିଁ। ଫଳ ସେହି ଈଶ୍ୱରଙ୍କ ପାଖରେ। ଆପଣ ସୁକର୍ମ କଲେ ସୁଫଳ ପାଇବେ, ଦୁଷ୍କର୍ମ କଲେ ଦୁଷ୍ଫଳ ପାଇବେ। କର୍ମ କରି ଆପଣ ନିଜେ ହିଁ ନିଜ ଭାଗ୍ୟ ତିଆରି କରୁଛନ୍ତି। ଏଥିରେ ଈଶ୍ୱରଙ୍କର କୌଣସି ପ୍ରଭାବ ନାହିଁ। ଈଶ୍ୱର ମଙ୍ଗଳମୟ। ସେ ସେହି କର୍ମ ବିଷୟରେ କିମ୍ବା ଆପଣଙ୍କର ଭାଗ୍ୟରେ କୌଣସି ପ୍ରଭାବ ପକାନ୍ତି ନାହିଁ। ନିଜେ ନିଜର ସୁଖ କିମ୍ବା ଦୁଃଖର କାରଣ ହେଉଛି ନିଜେ। ଆପଣ ଯେପରି କର୍ମ କରିବେ, ସେହିଭଳି ଫଳ ଭୋଗ କରିବେ। ମନୁଷ୍ୟ କେଉଁ ଜନ୍ମରେ କେତେ କେତେ କର୍ମ କରି ଆସିଛି, କେଉଁ ଜନ୍ମରେ ଅଧା ଫଳ ଭୋଗ କରି ଯଦି ଜୀବନ ଶେଷ ହୋଇଯାଏ, ତାହେଲେ ସେହି ଜନ୍ମର ଅଭୁକ୍ତ କର୍ମ ତାହା ସଞ୍ଚିତ ହୋଇ ରହିଯାଇଥାଏ। ସେହି କର୍ମ ଯାଇ ପ୍ରାରବ୍ଧରେ ହୁଏ ଏବଂ ପୁଣି ପୁନର୍ଜନ୍ମ ହେଲେ ସେହି କର୍ମ ଫଳ ପୁଣି ଭୋଗ କରିବାକୁ ପଡ଼ିଥାଏ। କର୍ମଫଳରୁ ନିସ୍ତାର ନାହିଁ। ଏଠାରେ ରାମକୃଷ୍ଣ ବି ଜନ୍ମ ନେଇ କର୍ମଫଳକୁ ଭୋଗ କରି ଯାଇଛନ୍ତି। ତେଣୁ ଏ ଯେଉଁ କର୍ମଫଳ ଅଛି, ଏ କର୍ମଫଳରୁ କେବେ ହେଲେ ବି ନିସ୍ତାର ମିଳେ ନାହିଁ। କର୍ମ ତିନି ପ୍ରକାର: ବର୍ତ୍ତମାନ କର୍ମ, ସଞ୍ଚିତ କର୍ମ ଏବଂ ପ୍ରାରବ୍ଧ କର୍ମ। କର୍ମ ବାଦରେ ମଣିଷ ସବୁବେଳେ ବାସି ହିଁ ଖାଇଥାଏ। ସଦ୍ୟ କର୍ମ ଫଳକୁ ସେ କେବେ ବ୍ୟବହାର କରିପାରେ ନାହିଁ। କାହିଁକି? ମଣିଷ କେତେ ଜନ୍ମରେ କେତେ ପ୍ରକାର କାମ କାର୍ଯ୍ୟ କରିଛି ବା କର୍ମ କରିଛି। କେଉଁ ଜନ୍ମରେ ଯଦି ମନୁଷ୍ୟ ପ୍ରାପ୍ତ ବୟସ ନ ହେବା ପୂର୍ବରୁ ମରିଯାଇଥାଏ, ତାହେଲେ ସେହି ଜନ୍ମର ବଳକା କର୍ମ, ଅଭୁକ୍ତ କର୍ମ ସଞ୍ଚିତ ହିସାବରେ ରହିଯାଇଥାଏ ଏବଂ ତାହା ପ୍ରାରବ୍ଧ ହୋଇ ଆଗ ଜନ୍ମରେ ବା ପୁନର୍ଜନ୍ମରେ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ମନୁଷ୍ୟ ସେହି କର୍ମଫଳକୁ ଭୋଗ କରିଥାଏ, ପ୍ରାରବ୍ଧ କର୍ମଫଳକୁ ଭୋଗ କରିଥାଏ। ତେଣୁ ପ୍ରାରବ୍ଧ କର୍ମଫଳକୁ ଭୋଗ କରିବା ସମୟରେ ଆଉ କିଛି ଅନେକ କର୍ମ ହୋଇଯାଇଥାଏ, ଯାହାକି ମନୁଷ୍ୟ ସଦ୍ୟ ଭୋଗ କରିପାରେ ନାହିଁ। ତେଣୁ ତାହା ପୁଣି ସଞ୍ଚିତ କର୍ମ ହିସାବରେ ପୁଣି ପ୍ରାରବ୍ଧରେ ହିଁ ଆସିଥାଏ। ଏଇଭଳି ଭାବରେ ମନୁଷ୍ୟ କର୍ମବାଦରେ ସଦା ବାସି ହିଁ ଖାଇଥାଏ। ଅନେକ ଲୋକ ଖରାପ କର୍ମ କରିଥିଲେ ମଧ୍ୟ ସୁଖ ଶାନ୍ତିରେ ରହନ୍ତି। ସେହି କାରଣ ହେଉଛି ଏହି ପ୍ରାରବ୍ଧ କର୍ମର ଫଳ। ପ୍ରାରବ୍ଧ କର୍ମର ଫଳ ଯଦି ଆପଣଙ୍କର ଭଲ ଥାଏ, ତାହେଲେ ବର୍ତ୍ତମାନ ଆପଣ ଖରାପ କର୍ମ କଲେ ସଦା ଆପଣ ସୁଖରେ ଅଛନ୍ତି। ଆପଣ କର୍ମବାଦରେ ବର୍ତ୍ତମାନ ବାସି ହିଁ ଖାଉଛନ୍ତି। ଯେଉଁଦିନ ଏହି ସଦ୍ୟ କର୍ମ ପୁଣି ପ୍ରାରବ୍ଧରେ ଆସିବ, ଏହି ଯେଉଁ ମନ୍ଦ କର୍ମ କରିଛନ୍ତି ସେ ପୁଣି ଆପଣଙ୍କୁ ଦଣ୍ଡ ବିଧାନ କରିବ କିମ୍ବା ଖରାପ ହିଁ ଫଳ ପ୍ରଦାନ କରିବ। କିନ୍ତୁ ବର୍ତ୍ତମାନ ପ୍ରାରବ୍ଧର ଫଳ ଖାଉଛନ୍ତି, କିନ୍ତୁ ବର୍ତ୍ତମାନ ଖରାପ କର୍ମ କରିବା ସତ୍ତ୍ୱେ ବି ମଧ୍ୟ ଆପଣ ଖୁସିରେ ଅଛନ୍ତି। ଏମିତି ଅନେକ ଜନ୍ମରେ ଯେଉଁ କଳଙ୍କ କାଳିମାର କର୍ମ ଆମେ କରିଛନ୍ତି, ଆଜି ଆତ୍ମା ଉପରେ ସେହି କଳଙ୍କ କାଳିମାର ପ୍ରଭାବ ପଡ଼ିଛି, ଯାହାଫଳରେ ଇଏ ଏ ଶରୀର ମଧ୍ୟକୁ ବାରମ୍ବାର ଆସିବାକୁ ପଡ଼ୁଛି ସେହି ଆତ୍ମାକୁ। ସେହି ଅଶୁଦ୍ଧ ଆତ୍ମା ସେହି ପରମାତ୍ମାଙ୍କର ଦିବ୍ୟ ସ୍ୱରୂପରେ ସାମିଲ ହେବା ପାଇଁ ଅଯୋଗ୍ୟ ବିବେଚିତ ହେଉଛି। ତାର କାରଣ ହେଉଛି ଆମେ ନିଜେ ଆମର ନିଜର କର୍ମ। କର୍ମ ମନରୁ ଉତ୍ପତ୍ତି ହୋଇଥାଏ। କର୍ମ ମନ ଯେଭଳି ଭାବରେ ସ୍ଥିରୀକୃତ ହୁଏ, କର୍ମ ତାକୁ ପ୍ରକାଶ କରାଇଥାଏ। ଏହି ପ୍ରକାଶିତ କର୍ମ ଆମର ଭାଗ୍ୟ ଫଳଦାୟୀ ଅଟେ। ଆମେ ଯେଉଁ କର୍ମ କରୁଛନ୍ତି, ସେ କର୍ମ ପ୍ରାରବ୍ଧକୁ କାହିଁକି ରହିଥାଏ ନା, ଯେଉଁ କର୍ମ ଆମର ମାନସ ପଟଳରେ ଲିପିବଦ୍ଧ ହୋଇଯାଏ, ସେହି କର୍ମ ପ୍ରାରବ୍ଧକୁ ରହିଥାଏ।
ବର୍ତ୍ତମାନ କର୍ମ ତିନି ପ୍ରକାର: ସତ୍କର୍ମ, ଅସତ୍କର୍ମ ଏବଂ ମିଶ୍ରିତ କର୍ମ। ଏହା ବାଦ ମଧ୍ୟ ଆଉ ଏକ କର୍ମ ଅଛି, ଅଦୃଶ୍ୟ କର୍ମ। ସତ୍କର୍ମ ହେଉଛି କାହାର ଉପକାର କରିବା, କୌଣସି ଶ୍ରେଷ୍ଠତ୍ୱ ମଙ୍ଗଳ କାର୍ଯ୍ୟ କରିବା, କାହାର ଜୀବନ ଚକ୍ରରେ ପୂର୍ଣ୍ଣ ସହଯୋଗ କରିବା, କାହାକୁ ଜୀବନ ମୃତ୍ୟୁରୁ ଉଦ୍ଧାର କରିବା, ଇଏ ହେଉଛି ସତ୍କର୍ମ। ଏହି ସତ୍କର୍ମର ଫଳ ସୁଖଦାୟୀ ଅଟେ। ଅସତ୍କର୍ମର ହିଂସା ପ୍ରକାଶ କରିବା, କାହାକୁ ଦୁଃଖ ଦଣ୍ଡ ଦେବା, ଜଗତ ବିରୋଧ କାମ କରିବା, ଅନ୍ୟାୟ ଅତ୍ୟାଚାର କରିବା, ଏସବୁ ଅସତ୍କର୍ମ। ଏ ଅସତ୍କର୍ମର ଫଳ ଦୁଃଖଦାୟୀ ଅଟେ। ମିଶ୍ରିତ କର୍ମ ସୁଖ, ଅସତ୍ ଏବଂ ସତ୍ କର୍ମର ଅଧା ଅଧା, ଯାହାକି କିଛି ଭଲ କର୍ମ, କିଛି ମନ୍ଦ କର୍ମ, ତାହା ମିଶ୍ରିତ ଫଳ ହିଁ ପ୍ରଦାନ କରିଥାଏ। ଆଉ ଏକ କର୍ମ ଅଛି, ଯାହାକୁ ଆମେ ଅଦୃଶ୍ୟ କର୍ମ ବୋଲି କୁହାଯାଏ। ସେ ଅଦୃଶ୍ୟ କର୍ମ ଅନେକ ମନରେ ଦୁଃଖ ଦେଇଥାଏ। ସେ ଅଦୃଶ୍ୟ କର୍ମ କେମିତି ହୁଏ? ତାହା ଆମର ମାନସିକରେ ହୁଏ, ମନ ଭିତରେ ହୁଏ। ଆମେ କ'ଣ କାହା ବିରୋଧରେ ଚିନ୍ତା କରନ୍ତି, କାହାକୁ ମାରିଦେବା, କାହାର ଫସଲ ଉଜାଡ଼ିବା, କାହାର ଜୀବନରେ ଦୁଃଖ ପହଞ୍ଚାଇବା, ଏଇ ଯେଉଁ ଭାବନା, କାହାର ପୂର୍ଣ୍ଣ ସହଯୋଗ କରିବା, କାହାକୁ ସୁଖ ପ୍ରଦାନ କରିବା, ଏ ସବୁ ଭାବନା ଯେଉଁ ଭାବନା କି ଆମର ମାନସରେ ଗଠିତ ହୋଇଥାଏ, କିନ୍ତୁ ତାହା ବାହ୍ୟ ରୂପରେ ପ୍ରକାଶ ହୁଏ ନାହିଁ। କିନ୍ତୁ ମନ ଭିତରେ ଗଠନ ହେବା ଦ୍ୱାରା ମଧ୍ୟ ସେ କର୍ମ ହିଁ ଭାବରେ ତିଆରି ହୋଇଯାଇଥାଏ କିମ୍ବା କର୍ମ ଭାବରେ ତାକୁ ଗଣିତ ହୋଇଥାଏ। ତେଣୁ ସେ କର୍ମର ଫଳ ମଧ୍ୟ ଭୋଗ କରିବାକୁ ପଡ଼େ ପ୍ରାଣୀକୁ। ମନୁଷ୍ୟ କର୍ମ କରେ, କିନ୍ତୁ ଆତ୍ମା ଦୁଃଖ ଭୋଗ କରେ। ଶରୀର ଭିତରେ ମନକୁ ପବିତ୍ର କରିବା ପାଇଁ ଆତ୍ମା ସବୁବେଳେ ଚେଷ୍ଟିତ ଥାଏ। କାହିଁ ଏ ଶରୀରରେ ଆତ୍ମା ଥିବା ପର୍ଯ୍ୟନ୍ତ ସେ ମନର ଅଧୀନରେ କାର୍ଯ୍ୟ କରିଥାଏ। ମନର ଅଧୀନରେ କାର୍ଯ୍ୟ କରିବା ସତ୍ତ୍ୱେ ସେହି ଆମର ଆତ୍ମା କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିପାରେ ନାହିଁ। ସେ ଶୁଦ୍ଧ ଚୈତନ୍ୟ, ସର୍ବଶକ୍ତିଶାଳୀ ହେଇଥିଲେ ମଧ୍ୟ ସେ ନିଜ ଇଚ୍ଛାରେ ଏ ଶରୀର ମଧ୍ୟରେ କୌଣସି କାର୍ଯ୍ୟ କରିପାରେ ନାହିଁ। ତେଣୁ ସେ ଚାହିଁବ, ସେ ଅପେକ୍ଷା କରିବା, ସେ ସଦା ସଦା ଚେଷ୍ଟିତ ହୁଏ କି ମନକୁ କେମିତି ପରିବର୍ତ୍ତନ ହେବ। ମନ ଥରେ ଏହି ଆତ୍ମଚେତନ ଅଭିମୁଖୀ ହେଲେ ସେହି ଆତ୍ମଚେତନ ଜାଗ୍ରତ ହୋଇ ଉଠିବ ଏବଂ ନିଜେ କାର୍ଯ୍ୟ କରିପାରିବ। ଯେଉଁଦିନ ମନ ଏହି ଆତ୍ମା ବିମୁଖୀ ହୋଇ ଆତ୍ମା ସହିତ ସାମିଲ ହେବ, ସେଇଦିନଠାରୁ ମନର କାର୍ଯ୍ୟକାରିତା ବା ମନର କର୍ମ ସରିଯାଇଥାଏ। ତାପରେ ଏହି ଆତ୍ମା ହିଁ କାର୍ଯ୍ୟ କରିଥାଏ, ମନକୁ ବାଟ କଢ଼ାଇଥାଏ ଏହି ଆମର ଆତ୍ମା। ତେଣୁ ସବୁବେଳେ ଆତ୍ମା ହିଁ ଚାହିଁ ରହିଥାଏ ମନର ପବିତ୍ରତା। ଏହି ପବିତ୍ରତା ପାଇଁ ଏଠାକୁ ବାରମ୍ବାର ସେହି ଆମର ଆତ୍ମା ଆସୁଛି ଏବଂ ଯାଉଛି। କେଉଁ ଜନ୍ମରେ କେତେ ପ୍ରକାର କର୍ମ କରି ଆମେ ସେହି ବିଶୁଦ୍ଧ ଚୈତନ୍ୟ, ସେହି ଶୁଦ୍ଧ ଚୈତନ୍ୟ ଉପରେ କଳଙ୍କ କାଳିମା ଢାଳି ଦେଇ ତାକୁ ନର୍କଗାମୀ କରିଛନ୍ତି। ଆମେ ଯେତେବେଳେ କୌଣସି ଖରାପ କାମ କରନ୍ତି, ସେହି ଆତ୍ମା ଅନେକ ଦୁଃଖ ପ୍ରକାଶ କରେ, କିନ୍ତୁ ତା'ର କୌଣସି ଉପାୟ ନାହିଁ। କାରଣ ଏ ଶରୀର ଭିତରେ ରହି ମନର ଅଧୀନରେ ସେ କାର୍ଯ୍ୟରତ ଥାଏ। ତା'ର ସ୍ୱତଃ କାର୍ଯ୍ୟ ସେ ପ୍ରକାଶିତ କରିପାରେ ନାହିଁ। ମୂକସାକ୍ଷୀ ହୋଇ ଏ ଶରୀର ମଧ୍ୟରେ ପଡ଼ି ରହି ଦିନ ରାତି ସେ ଜୀବନର ଶେଷ ପର୍ଯ୍ୟନ୍ତ ଏହି ଶରୀରକୁ ହିଁ ପରିଚାଳନା କରିଥାଏ। କିନ୍ତୁ ଆମର ମନ ଚଞ୍ଚଳ, ସବୁବେଳେ ବିଚାରର ଅଧୀନ ହୋଇ ଏପଟ ସେପଟ ଗତିଶୀଳ ହୋଇଥାଏ ଏବଂ ଶରୀରରେ ଥିବା ସମସ୍ତ ଶକ୍ତିର ଅର୍ଦ୍ଧେକ ଶକ୍ତିକୁ ସେ ହିଁ କେବଳ ଭକ୍ଷଣ କରେ। ତେଣୁ ବନ୍ଧୁମାନେ, କର୍ମ ଏମିତି ଏକ ଦୁଃଖଦାୟୀ ଯନ୍ତ୍ରଣାରୁ ମୁକ୍ତି ବି କରିପାରେ ଏବଂ ଦୁଃଖଦାୟୀ ଯନ୍ତ୍ରଣାକୁ ମଧ୍ୟ ଠେଲି ବି ଦେଇପାରେ। ଆପଣ ଯେଉଁ କର୍ମ କରୁଛନ୍ତି, ତାହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ଆପଣ ହିଁ ବିଚାର କରନ୍ତୁ। ତେଣୁ ଆପଣଙ୍କର ଭାଗ୍ୟ କେତେ ଉଜ୍ଜଳ ଆଉ କେତେ ଅନ୍ଧକାରମୟ, ସେହି ଅନୁସାରେ ଆପଣ ହିଁ ଫଳ ପ୍ରାପ୍ତ ହେବେ।
ଆପଣ ଭାବୁଛନ୍ତି ମୁଁ କାହାକୁ ଠକିଦେଲି, ସେ ଠକିଦେବା ଦ୍ୱାରା ଅନ୍ୟ କେହି ଜାଣିନାହାନ୍ତି, ସେ ଭାବନା ସମ୍ପୂର୍ଣ୍ଣ ଭୁଲ। ଆପଣ ହିଁ ଜାଣିବା ଯଥେଷ୍ଟ ଅଟେ। ଆପଣଙ୍କର ଏହି ଯେଉଁ ଚକ୍ଷୁ ଅଛି, ସେ ସଦାସର୍ବଦା ଫଟୋ ଉଠାଇ ଚାଲିଛି, ଯେଉଁ ଫଟୋ କି ଆମର ମାନସ ପଟଳରେ ଲିପିବଦ୍ଧ ହୋଇଥାଏ। ଆମର କିଛି ସରଳ କର୍ମ ହୁଏ, ଯାହା ଯେଉଁ ସରଳ କର୍ମ କି ଆମର ଶୀଘ୍ର ଏ ମାନସ ପଟଳରୁ ଲିଭିଯାଏ, ଯେମିତି ଝାଡ଼ା ଯିବା, ପରିସ୍ରା ଯିବା, ଖାଇବା ଇତ୍ୟାଦି। 3 ଦିନ ପୂର୍ବରୁ କ'ଣ ଖାଇଥିଲେ, କ'ଣ କରୁଥିଲେ, ତାହା ଆପଣ ଭୁଲି ଯାଇଛନ୍ତି, ସେ ମାନସ ପଟଳରେ ଆଉ ନାହିଁ। କିନ୍ତୁ ଯେଉଁ କର୍ମ ଜଟିଳ କର୍ମ, ସେ ଜଟିଳ କର୍ମ ସବୁବେଳେ ଥାଏ, ସେ ମାନସ ପଟଳରେ ଆମର ଲିପିବଦ୍ଧ ହୋଇଥାଏ। ଆମର ମନେ ପକାଇବା ଶକ୍ତି ଯେତେ ଉହ୍ୟ କଲେ ମଧ୍ୟ ସେ ଛପିପାରେ ନାହିଁ। ଆପଣ କାହାକୁ ଠେଲି ଦେଇଛନ୍ତି କିମ୍ବା ଠକି ଦେଇଛନ୍ତି, ସେ ମନରୁ କେବେ ଲିଭିଯିବ ନାହିଁ। ତେଣୁ ଆପଣ ଯେଉଁ ଭାବନା କରୁଛନ୍ତି ମୋର କର୍ମ କେହି ଦେଖିନାହାନ୍ତି, ସେ ଦେଖିବା କିମ୍ବା ନ ଦେଖିବାରେ କୌଣସି ପ୍ରଭାବ ହୁଏ ନାହିଁ। ଆପଣ ନିଜେ ଦେଖିଛନ୍ତି, ନିଜର ମାନସ ପଟଳରେ ସେହି କର୍ମର ପ୍ରଭାବ ଲେଖାଯାଇଛି, ସେହି କର୍ମର ଚିତ୍ର ତୁମର ସମ୍ମୁଖରେ ଉପସ୍ଥିତ ହେଉଛି। ତାଠାରୁ ଆଉ ଅଲଗା କେହି କିଛି ଜାଣିବା ଉଚିତ ଦରକାର ନାହିଁ। ଆପଣ ଜାଣିଗଲେ କଥା ସରିଗଲା, ଆପଣଙ୍କର କର୍ମ ଫଳ ତିଆରି ହୋଇଗଲା। ତେଣୁ କର୍ମ କରି ଆପଣ କାହାକୁ ଠକି ପାରିବେ ନାହିଁ, କିମ୍ବା ଏ ମାନସ ସମାଜକୁ, ଏ ଜନସମାଜକୁ ଆପଣ ଠକି ଦେଇପାରନ୍ତି, କିନ୍ତୁ ସେଇ ପରମ ପିତାଙ୍କର ସ୍ରୋତରେ ଯେଉଁ ଭାବନା ଅଛି, କର୍ମ ଫଳ ପ୍ରଦାନରେ ଯେଉଁ ଭାବନା ଅଛି, ସେ ଭାବନାକୁ ଆପଣ ଠକି ପାରିବେ ନାହିଁ। କାରଣ କର୍ମ କରିବାର ଅଧିକାର ଆପଣଙ୍କର ଅଛି। କର୍ମ କରିସାରିଲା ପରେ ଆପଣଙ୍କର ଅଧିକାର ସରିଗଲା। ଫଳ ଭୋଗ କରାଇବାର ଅଧିକାର ହେଉଛି ସେ ପରମପିତା ପରମାତ୍ମା ଈଶ୍ୱରଙ୍କର। ତେଣୁ ବନ୍ଧୁମାନେ, କର୍ମବାଦ ବିଷୟରେ କିଛି ତ ଜ୍ଞାନ ଆପଣ ପାଇଲେ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ମୁଁ ଏତିକିରେ ମୋର ଭିଡ଼ିଓ ସମାପ୍ତ କରୁଛି। ଆଗକୁ ପୁଣି ଏକ ନୂତନ ଜ୍ଞାନ ନେଇ ଆପଣଙ୍କ ଆଗରେ ସମ୍ମୁଖରେ ଉପସ୍ଥିତ କରାଇବି। ଏତିକିରେ ମୁଁ ବିଦାୟ ନେଇ।